ଠିକ ନାହିଁ, ନାଇଁ କି?
ଠିକ ଅଛି।
ଠିକ ଅଛି, ହଉ, ଠିକ ଅଛି, ଓକେ। ସମସ୍ତେ କହିବା, Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟ ଆମେ ଅଳ୍ପ ସମୟ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆମେ ଅଛୁ, ଅଳ୍ପ ସମୟ ଆମେ ବାକ୍ୟ ଶୁଣିବା। ଜଣେ ବିଶ୍ୱାସୀ ମଣ୍ଡଳୀରେ ଲାଗି ରହିବାଟା ଭଲ ନା ପଶ୍ଚାତପଦ ହେବାଟା ଭଲ? ପଶ୍ଚାତପଦ ବୋଲେ ମଣ୍ଡଳୀ ପରିତ୍ୟାଗ କରିବାଟା। ମଣ୍ଡଳୀରେ ରହିବାଟା ଭଲ ନା ମଣ୍ଡଳୀ ଛାଡ଼ବାଟା ଭଲ? ହଁ, ରହିବାଟା ଭଲ। ଯଦି ଗୋଟେ ବିଶ୍ୱାସୀ ମଣ୍ଡଳୀ ଛାଡ଼ିଦେଲା, ପାପରେ ପଡ଼ିଗଲା, ସଂସାରର ମୋହମାୟାରେ ପଡ଼ିଯାଇ ମଣ୍ଡଳୀ ଯଦି ଛାଡ଼ିଦେଲା, ସେ ପୁନର୍ବାର ମନ ଫେରାଇ ଚର୍ଚ୍ଚରେ ଆଇବାଟା ଭଲ ନା ସେମିତି ଆଗ ରହିବାଟା ଭଲ? ହଁ?
ମନ ଫେରାଇ ଆସିବା।
ମୋର ଗୋଟେ ପ୍ରଶ୍ନ, ଯେଉଁ ଲୋକ ମଣ୍ଡଳୀ ପରିତ୍ୟାଗ କରି ପଳାଉଛି, ପାପ କରି ହେଇପାରେ, ମଣ୍ଡଳୀର ପାଳକ କି ମଣ୍ଡଳୀର ବାଇବଲର ବିଧିବିଧାନ ତାଙ୍କୁ ବାହାର କରି ଦିଆଗଲା, ସେ କୌଣସି ଜଗତର ପାପରେ ପଡ଼ି ପ୍ରଭୁଙ୍କ ବାକ୍ୟ ବିରୋଧର କାର୍ଯ୍ୟ କରି ସେ ଯଦି ପଳାଇଲା, ସେ ଅନୁତାପ କରି ଫେରି ପାରୁନାହିଁ କାହିଁକି?
ପାପ ଛାଡ଼ି ପାରୁନାହିଁ।
ସେ ପାପ ଛାଡ଼ି ପାରୁନାହିଁ, ଠିକ ଅଛି। ଆରି କଣ ହେଇଥିବ? ଜଗତ
ପଛରେ ଧାଇଁଲେ ମଧ୍ୟ ଆସି ହେବ ନାହିଁ ପଇସା।
ଆସି ହେବନି। ଜଗତର ପଛରେ ଧାଇଁ ତ ମଣ୍ଡଳୀରୁ ଗଲା ସିଏ, ହେଲା, ପାପରେ ପଡି ମଣ୍ଡଳୀରୁ ଗଲା। ମାତ୍ର ସେଠିରୁ ଅନେକ ଆମେ ବାଇବଲ ଦେଖୁଛୁ ଫେରି ଆସୁଛନ୍ତି। ମାତ୍ର ଗୋଟେ ଲୋକ ଯଦି ଫେରି ଆସି ପାରୁନାହିଁ, ଆର କାରଣ କଣ ହେଇପାରେ? ଆଉ ଏଇଟା ପରେ କଥା ହେବା। ସେ କାହିଁକି ସେ ଆସିପାରୁ ନାହିଁ? ମୁଁ ଗୋଟେ ବ୍ୟକ୍ତିକୁ ଦେଖାଇବି ବାଇବେଲରୁ। ହେଲା, ଏଇଟା ମୋ ଟପିକ ନାହିଁ, ହେଲା, ମୁଁ ଆପଣମାନଙ୍କୁ ଜାଣିବା ପାଇଁ ମୁଁ କହୁଛି ଏଇଟା। ଏଇଟା ଯାକ ଆମେ ଜାଣିବାର ଅଛି, ଆମ ମଣ୍ଡଳୀରେ ଅଛୁ, ଆମର ଚର୍ଚ୍ଚରୁ କେହି ମଧ୍ୟ ନ ଯିବାର ଅଛି, ଏଇଟା ଆମର ପ୍ରାର୍ଥନା। ଯୀଶୁ ମଧ୍ୟ ପ୍ରାର୍ଥନା କଲେ, ପ୍ରଭୁ ତୁମ୍ଭେ ମତେ ଯେଉଁମାନଙ୍କୁ ଦେଇଛ ସେମାନଙ୍କୁ ମୁଁ କଣ କରିବି ନାହିଁ? ହରେଇବି ନାହିଁ। କେହି ମଧ୍ୟ ମତେ ଛାଡି ନ ଯାଆନ୍ତୁ, ତାଙ୍କର ପ୍ରାର୍ଥନା। ମାତ୍ର ଛାଡି ଛାଡି ଗଲେ ଗଲେ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ, 5 ଅଧ୍ୟାୟ ବାହାର କରନ୍ତୁ। ଆମର ସୁଶୀଲା ବହୁତ ବଢିଆ ପଢବ ସେ, ହେଲା, ପାଠ ପଢିଛନ୍ତି ଝିଅମାନେ, ବହୁତ ଟ୍ୟାଲେଣ୍ଟେଡ, ବହୁତ ସୁନ୍ଦର ଭାବରେ ସେମାନେ ପଢିବେ। ହେଲା, ଆମେ ଶୁଣିବା ଆମେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 1 ପଦ।
ପ୍ରକୃତରେ ଶୁଣାଯାଉଅଛି ଯେ,
ପ୍ରକୃତରେ ଶୁଣାଯାଉଅଛି, ମୁଇଁ ଭଲରେ ଜାଣୁଛି ଯେ,
ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି।
କଣ ଅଛି?
ବ୍ୟଭିଚାର।
କଣ ଅଛି ଆମର ପାଖରେ?
ବ୍ୟଭିଚାର।
ଉଦ୍ଯୋଗ ନାହିଁ, ଅଭିଷେକ ନାହିଁ, କଣ ଅଛି? ବ୍ୟଭିଚାର ଅଛି। ଆଉ ସେଟା କେମିତି ବ୍ୟଭିଚାର, ତଳକୁ ଲେଖାଯାଉଛି।
ଆଉ ଏପରି ବ୍ୟଭିଚାର,
ଆଉ ଏପରି ବ୍ୟଭିଚାର,
ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ।
ଏମିତି ବ୍ୟଭିଚାର ବିଜାତି ମାନଙ୍କ ମଧ୍ୟରେ ମଧ୍ୟ ହେବ ନାହିଁ। ଏମିତି ବ୍ୟଭିଚାର ତୁମର ଭିତରେ ଅଛି। କାର ଭିତରେ? ମଣ୍ଡଳୀ ଭିତରେ। କୁମଣ୍ଡଳୀ? କରିନ୍ଥୀୟ ମଣ୍ଡଳୀ। ଏମିତି ବ୍ୟଭିଚାର ତୁମର ଭିତରେ ଅଛି ଯୋଉଟା କି ବିଜାତି ଲୋକମାନେ ମଧ୍ୟ ସେମିତି କରିବେ ନାହିଁ। ସଦୋମ ଗମୋରା ଠାରୁ ଭୟଙ୍କର ବୋଲିଲା ପରି। ଏମିତି ବ୍ୟଭିଚାର ତୁମର ଭିତରେ ଅଛି। ତାପରେ?
ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି।
ଦେଖ, କାହାକୁ ରଖିଛି? ପିତାର ଭାର୍ଯ୍ୟା ବୋଲେ ବୁଝୁଛନ୍ତି କି? ହଁ, ପିତାର ଭାର୍ଯ୍ୟା ବୋଲେ ମାକୁ ରଖିଦେଇଛି। ଏ ମଣ୍ଡଳୀ ଲୋକ ଗର୍ବ କଣ ହେଲା? କିଛି ଅସୁବିଧା ନାହିଁ, ଭାଇ ତ ପିଟିର ଭାଇ କାଲି ଖାଇ ଗଲା ପରି ହେଇ ନେଇ। ମାତ୍ର ତଳକୁ କଣ ହଉଛି? 2 ପଦ।
ପୁଣି ଯେ ଏହି କର୍ମ କରିଅଛି,
ପୁଣି ଯେ ଏହି କର୍ମ କରିଅଛି,
ସେ ଯେପରି ତୁମ୍ଭମାନଙ୍କ ମଧ୍ୟରୁ ଦୂର କରାଯାଏ।
କଣ କରାଯାଏ?
ଦୂର କରାଯାଏ।
ବାହାର କରିଦେବାର ଅଛି ତାକୁ।
ଦୂର କରାଯାଏ,
ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ,
ଏଥିପାଇଁ ତୁମେ ନ କାନ୍ଦି ଏମାନଙ୍କର ଗର୍ବ। ତାପରେ ତଳକୁ ପଡ।
ବରଂ କି ଗର୍ବ କରୁଅଛ।
ତୁମେ କଣ କରୁଛ? ଏମିତି ଯଦି ଗୋଟେ ଲୋକ ଭୁଲ କଲା, ତା ପାଇଁ କାନ୍ଦବାର ଅଛି। ଶୋକାର୍ତ୍ତ ହୋଇ ତାକୁ ମଣ୍ଡଳୀରୁ ବାହାର କରି ଦେବା ପ୍ଲାନ ନ କରି ଏମାନେ କଣ କରୁଛନ୍ତି? ଗର୍ବ କରୁଅଛୁ, ଗର୍ବ କରୁଛନ୍ତି ଏମାନଙ୍କ। କିଛି ଅସୁବିଧା ନାହିଁ। କଣ ନାହିଁ? କିଛି ଅସୁବିଧା ନାହିଁ। ସଲୋମନକୁ ଦେଖୁନାହାନ୍ତି, ଦାଉଦଙ୍କୁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଏମାନଙ୍କର ଗର୍ବ। ତଳକୁ କଣ ବୋଲି ଲେଖାଯାଉଛି?
କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା
ସେ ମଣ୍ଡଳୀରେ ନାହାନ୍ତି, ମାତ୍ର ସେ ପତ୍ର ଲେଖୁଛନ୍ତି, ମୁଁ ତୁମର ପାଖରେ ନାହିଁ, ତଥାପି ମୁଇଁ ଭଲ ଭାବରେ ଶୁଣି ପାରୁଛି, ଆତ୍ମାଙ୍କ ଦ୍ୱାରା ଜାଣିପାରୁଛି ଯେ ଏଇଟା ତୁମର ଭିତରେ ଅଛି, ତୁମର ମଣ୍ଡଳୀରେ ଅଛି। ତାପରେ
ଆତ୍ମାରେ ଉପସ୍ଥିତ ଥାଇ
ମୁଁ ଆତ୍ମାରେ ତୁମର ଜାଗାରେ ପହଞ୍ଚିଛି, ମୁଇଁ ଆତ୍ମାରେ ଉପସ୍ଥିତ ଥାଇ
ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି।
ମୁଇଁ ବିଚାର କରି ସାରିଛି। ହେଲା, ମୁଁ ବିଚାର କରି ସାରିଛି। ତାପରେ
ଅର୍ଥାତ୍ ତୁମ୍ଭେମାନେ ଓ ମୋହର ଆତ୍ମା ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରିଅଛୁ ଯେ
ଏହା ସ୍ଥିର ଆମେ କରିଛୁ ଯେ, କଣ ସ୍ଥିର କରିଛୁ?
ଏପରି ଲୋକକୁ
ଏହିପରି ଲୋକକୁ ବୋଲେ, ଏହିପରି ଲୋକ ବୋଲେ ଏହିପରି ବ୍ୟଭିଚାର ପାପ କରିବା ଲୋକକୁ ଶରୀରର ବିନାଶ ନିମନ୍ତେ
ଶରୀରର ବିନାଶ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ।
ଉଚିତ ବୋଲେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ ବୋଲେ ସମ୍ପୂର୍ଣ୍ଣ ଭାବରେ ମଣ୍ଡଳୀରୁ ବାହାର କରିଦେବା ଉଚିତ, ବାହାର କରିଦେବା ଉଚିତ। ବାହାର କରିଦେବା ଅର୍ଥ ବୋଲେ କଣ? ଏଇ ବ୍ୟକ୍ତିକୁ ବାହାର କରିଦେଲେ। ହେଲା, କରିନ୍ଥୀୟ ମଣ୍ଡଳୀର ଯୋଉ ଲୋକ ମାକୁ ବାହା ହେଇଥିଲା, ସାବତ ମାକୁ ବିବାହ ହେଇଥିଲା, ଆକୁ ମଣ୍ଡଳୀରୁ ବାହାର କରିଦେଲେ। ଯଦି 13 ପଦ ପଢିବେ, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ବିଚାର ଈଶ୍ୱର କରିବେ, ସେହି ଦୁଷ୍ଟ ଲୋକକୁ ତୁମ୍ଭମାନଙ୍କ ମଧ୍ୟରୁ ବାହାର କରିଦିଅ। ବାହାର କରିଦେଲେ। ମଣ୍ଡଳୀର ଲୋକ ବିଚାର କରିବାର ଆମର ଅଧିକାର ରହିଛି, ମଣ୍ଡଳୀ ଲୋକ ଶିଖାଇବାର, ଗାଳି କରିବାର ଆମ ଅଧିକାର ରହିଛି। ବାହାର ଲୋକମାନଙ୍କୁ ଆମେ କହିପାରିବୁ କି? ନାଇଁ, ନାଇଁ। ଏହି ବ୍ୟକ୍ତିକୁ ମଣ୍ଡଳୀରୁ ବାହାର କରି ଦିଆଗଲା, ମାତ୍ର ଏ ଫେରି ଆଇଲା କି ନାଇଁ ଜାଣିଛନ୍ତି କି? ଏହି ବ୍ୟକ୍ତି ଫେରି ଆଇଲା, ମନ ପରିବର୍ତ୍ତନ କରି ଅନୁତାପ କରି ଫେରି ଆଇଲାରୁ ମଣ୍ଡଳୀ ତାକୁ ଗ୍ରହଣ କଲା। ଫେରି ଆଇଲା କେମିତି? ଏଇଟା ହଉଛି ମୋର ପ୍ରଶ୍ନ। ମୋର ମନରେ ଏ ଗୋଟେ ପ୍ରଶ୍ନ ଉଠିଲା ବେଳେ ପ୍ରଭୁ ମତେ ସେ ପ୍ରକାଶନ ଦେଲେ। କାହିଁକି ଏ ଫେରି ଆସୁଛି ଜାଣିଛନ୍ତି? କାରଣ ଆକୁ କେହି ମଧ୍ୟ କଥା ହେଲେ ନାହିଁ, ସମ୍ପୂର୍ଣ୍ଣ ବାହାର କରିଦେଲେ। ତାର ମଲେ ନାହିଁ, ଜିଇଲେ ନାହିଁ, 3 ଦିନିଆ ଘରେ ନାହିଁ, ଉଠାଣି ଘରେ ନାହିଁ, କୌଣସି କାର୍ଯ୍ୟରେ କେହି ମଧ୍ୟ ଗଲେ ନାହିଁ ମଣ୍ଡଳୀର ଲୋକମାନେ। ଜୀବନରେ ଦୁଃଖ ଲାଗିବ କି ନାହିଁ ତାକୁ? କଷ୍ଟ ଲାଗିବ କି ନାହିଁ? ଜଣେ ଫେରି ଆସିପାରୁନାହିଁ କାହିଁକି? That is problem. ମଣ୍ଡଳୀ ଲୋକ ଯାଇ ସହଯୋଗ କରୁଛନ୍ତି, ମୋର ପୁତ୍ରା ନା, ସେ ପାପ କଲେ କିସ ହେଲା? ଆରେ ନା ବସ ଖା, ଆନୁ ନା ବସ ଚା ପିଉ, ମୋର ଶଳା ନା, ପାପ କଲେ ମଧ୍ୟ ମୁଁ ଯିବି। ଆରେ ସେ ସାନ୍ତ୍ୱନା ପାଉଛି, ଆଇବ କି? ଆଇବ ନାହିଁ। ଦାୟୀ କିଏ? ସେ ଲୋକ ଫେରି ଆସିପାରୁନାହିଁ, ତାର ପାଇଁ ଦାୟୀ କିଏ?
ସହଯୋଗ କରିବା ଲୋକ।
ଏ ଲୋକ ଫେରି ଆଇଲା। ଗୋଟେ ପଦ ଦ୍ୱାରା ମୁଁ ଆପଣମାନଙ୍କୁ ସେଟା ପ୍ରୁଭ କରିବି। ଆପଣମାନେ 6 ଅଧ୍ୟାୟ 11 ପଦ ପଢିବେ, ଲେଖାଯାଉଛି, ମୁଁ ପଢୁଛି, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ। ହେଲା, ତୁମ୍ଭମାନଙ୍କ ମଧ୍ୟରୁ ତୁମେ କେମିତି ଥିଲ? ଏହି ପ୍ରକାର ବୋଲେ ସେହି ବ୍ୟଭିଚାରୀ ତାର ପରି ଆଗ ତୁମେ ଥିଲ, ତୁମେ ଏମିତି ଥିଲ ବୋଲେ। ତାରପର ଲେଖାଯାଉଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମା ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଏ 6 ଅଧ୍ୟାୟରେ ସେଇ ବ୍ୟଭିଚାରୀକୁ ବାହାର କରିଦେଲା ପରେ ଏ 5 ଅଧ୍ୟାୟରେ ବ୍ୟଭିଚାରୀକୁ ସେ ଯୋଉ ମାକୁ ବାହା ହେଇଥିଲା ତାକୁ ବାହାର କରିଦେଲା ପରେ 6 ଅଧ୍ୟାୟରେ ସେ କହୁଛନ୍ତି ବ୍ୟଭିଚାରୀ ମାନେ ସ୍ୱର୍ଗରାଜର ଅଧିକାରୀ ହେବେ ନାହିଁ। ଏହି ପ୍ରସଙ୍ଗ ଲେଖିଲା ପରେ ତୁମର ମଧ୍ୟରେ ବି ସେମିତି ବ୍ୟଭିଚାରୀ ମାନେ ଥିଲେ, ମାତ୍ର ମନ ଫେରାଇ ସେମାନେ କଣ ହେଇଛନ୍ତି? ଲେଉଟି ଆସିଛନ୍ତି, ଆଉ ମଣ୍ଡଳୀ ତାକୁ ଗ୍ରହଣ କରିଛି। ଅପବ୍ୟୟ ପୁତ୍ର ଜାଣିଛନ୍ତି? ଅପବ୍ୟୟ ପୁତ୍ରଙ୍କ ବିଷୟରେ ଜାଣିଛନ୍ତି କି?
ହଁ।
ଜାଣିନା ଲୋକ କହିବା ହଁ ବୋଲି।
ହଁ।
ଜାଣିଛନ୍ତି? ସେ ବାପାର ସମ୍ପତ୍ତି ଧରି କୋଉଠିକୁ ଗଲା? ଦୂର ଦେଶକୁ। ବଢିଆ, ଦୂର ଦେଶକୁ ପଳାଇଲା। ପଳାଇଲା ପରେ ତାର ଭାଇ କେତେଥର କଣ କଲେ? ବଡ ଭାଇ ଗୋଟେ ଥିଲେ କି ନାଇଁ? ତାର ବାପା କେତେଥର ଖୋଜିବାକୁ ଯାଇଥିଲେ?
ଯାଇନାହାନ୍ତି।
ହଁ, ଲୂକ 15ର 17 ଟିକେ ପଢ। ତାର ମଝିଆ ଭାଇ କେତେଥର ଦେଖିବାକୁ ଯାଇଥିଲେ ସେଠି ଲେଖା ହେଇଛି। ହେଲା, ଯାହା ହେଲେ ବି ମୋ ପୁଅ ନା।
ମାତ୍ର ସେ ଚେତନା ପାଇ କହିଲା,
ତାକୁ କେ ଚେତନା କରାଇଲେ କି ଚେତନା ପାଉଛି ସିଏ?
ଚେତନା ପାଉଛି ସେ।
ହଁ?
ଚେତନା।
ମାତ୍ର ସେ ଚେତନା ପାଇ କହିଲା, କଣ ବୋଲି କହିଲା?
ମୋର ବାପାଙ୍କୁ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁ
ବଳି ପଡୁଅଛି, ମୋର ବାପାଙ୍କର କେତେ ଖାଦ୍ୟ ବଳି ପଡିଛି, ମାତ୍ର ଏଠି ମୁଇଁ କଣ କରୁଛି? ମୁଇଁ ଭୋକରେ ମରୁଛି। ତଳକୁ ପଢ।
କିନ୍ତୁ ମୁଁ ଏଠାରେ ଭୋକରେ ମରୁ।
ମୁଁ ଏଠି ଭୋକରେ ମରୁଛି। ତାପରେ?
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
ମୁଁ ଉଠି କଣ କରିବି? ବାପା ବୋଲେ ମୁଁ ଉଠିକିନା ଏବେ ମଣ୍ଡଳୀରେ ପଳେଇବି। ମୋର ଅବସ୍ଥା ଭୟଙ୍କର ହେଇଗଲା, ମୁଁ ମଣ୍ଡଳୀକୁ ପଳେଇବି, ମୁଁ ସେଠି ଯିବି। ସେଠି ଗଲେ କଣ ହେବ? ମତେ ଭାଇମାନଙ୍କର ସହଯୋଗ ମିଳିବ, ପ୍ରକୃତ ପରମେଶ୍ୱରଙ୍କୁ ମୁଁ ପାଇବି, ଉପସ୍ଥିତି ପାଇବି, ଆନନ୍ଦ ଶାନ୍ତି ପାଇବି। ଏଇଟା ଗୋଟେ ଲୋକ ଅନୁତାପ କରିବ କେତେବେଳେ? କନେକ୍ସନ ପୁରା କଟ୍ ହେବାରୁ। ଆମେ କଣ ଯେ ପାଷ୍ଟର ମାନେ ଯୋଉ ଲୋକମାନଙ୍କ ସହିତ କଥା ହେବେ ନାହିଁ, ମଣ୍ଡଳୀ ଯାକୁ ଗ୍ରହଣ କରୁନାହିଁ, ତାଙ୍କ ସହିତ ଆମେ ଘଷାଘଷି ହେବୁ। ହଁ, ତିନିଟା ଲେଖା ସ୍ତ୍ରୀ ରଖିଥିବେ, ଛୁଆ ଜନ୍ମ କଲେ ଆମେ ନାଭି କାଟିବାକୁ ଯିବୁ। ଆମେ ପୁଣି ଚର୍ଚ୍ଚର ସଦସ୍ୟ ହେଇଛୁ। ସେ ଲୋକ ଫେରି ଆସିବ?
ନାଇଁ।
ଏ ଲୋକ ଫେରିକିନା ଆସୁଛି କରିନ୍ଥୀୟ ମଣ୍ଡଳୀ। କାହିଁକି? କୌଣସି ବିଶ୍ୱାସୀ ତାକୁ କଥା ହେଲେ ନାହିଁ, କୌଣସି ବିଶ୍ୱାସୀ ତା ସହିତ ବସିଲେ ନାହିଁ, ଉଠିଲେ ନାହିଁ, ଜୀବନରେ ବାଜିଗଲା। ତାର ଅର୍ଥ କଣ? ବିରୋଧ ହେଇଯାଇଥିଲେ କି? ନାଇଁ, ନାଇଁ, ନାଇଁ। ବାହାର କରିଦେଇ ଏମାନେ କାନ୍ଦୁଛନ୍ତି, ପ୍ରଭୁ ଆମେ ଗୋଟେ ଭାଇକୁ ହରାଇଲୁ। ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଏହିପରି ସମୟରେ ପରମେଶ୍ୱର ସେଇ ପାପ କରିଥିବା ବ୍ୟକ୍ତିଙ୍କ ଜୀବନରେ କାମ କରୁଛନ୍ତି। ସିଏ କଣ କରୁଛନ୍ତି? ଅନୁତାପ କରି ମଣ୍ଡଳୀରେ ଫେରି ଆସୁଛି। ମଣ୍ଡଳୀରେ ଅନୁତାପ କରି ଫେରି ଆସୁଛି, ଆଉ ମଣ୍ଡଳୀ ସେତେବେଳେ ତାଙ୍କୁ ଗ୍ରହଣ କରୁଛି। ଯେଉଁମାନଙ୍କୁ ଆଜି ଆମେ କଥା ହଉନୁ, ସେମାନଙ୍କର ବିରୋଧୀ କି ଆମେ? କୌଣସି କାର୍ଯ୍ୟରେ ଆମେ ସେମାନଙ୍କ ହାତ ଦେବା ଉଚିତ ନୁହେଁ, ଉଚିତ ନୁହେଁ। ନହେଲେ ସେ ଲୋକ କେବେ ଫେରିବ ନାହିଁ। ଆଉ ସେ ନ ଫେରବା ଦାୟୀ କେଉଁମାନେ? ଏ ସହଯୋଗ କରିବା ଲୋକ। ଯାହା ବି ହଉ, ମୋ ପୁତୁରା ନା, ମୋ ଭାଣଜା ନା, ପାପ କରୁ କଣ ହେଲା, ମୋ ଭାଣଜା ପାଇଁ ମୁଁ ଯିବିନି କି? ଆରେ ଯାଅ ହେଲେ ମିଶିକିନା ଯିବ ଜୟପୁରରେ। ବ୍ୟଭିଚାର ମାନଙ୍କ ସହିତ ବସି ଖାଅ ନାହିଁ ବୋଲି ଲେଖା ହେଇଛି କି ନାହିଁ ବାଇବଲରେ? ଲେଖା ହେଇଛି? କୋଉଠି ଲେଖା ହେଇଛି? କୋଉଠି ଉଲ୍ଟାଇବାର ନାହିଁ। ସେ ପ୍ରଥମ କରିନ୍ଥୀୟ 5ରେ ଆଗ ଅଛି। 5ର କୋଉଠି ଲେଖା ଅଛି? ହଁ, 5ର 11 କଣ ବୋଲି ଲେଖା ହେଇଛି? କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ, କଣ ବୋଲି ଖ୍ୟାତ ହେଇ, ମୁଁ ବାଗରା ଚରିତ୍ର ବିଶ୍ୱାସୀ ବୋଲିକିନା ବଡ଼ପଣ ହେଇ ଯଦି ସେ ଯଦି ଧନ ଲୋଭୀ ହେବ କି ପ୍ରତିମା ପୂଜା କରବ ହେଲା, ତେବେ ଏହିପରି ଲୋକ ବ୍ୟଭିଚାରୀ କି ପରଲୁଣ୍ଠନ ବା ପରଦ୍ରବ୍ୟ ଲୁଣ୍ଠନକାରୀ ଏହି ପ୍ରକାର ଯଦି ହେଇଯିବ, ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତା ସଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଆମର ଟକି ବର୍ଥଡେ ରେ ବାବୁ, ଆରେ ବାବୁ ଖାଇବା କା, ସେମାନଙ୍କୁ ଡାକବାର ଆମର କିଲୋ ଆଣବାର କି? ମୁଁ କହିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଆମେ ସେମାନଙ୍କର ପୃଥକ ହେବୁ ନାହିଁ, ଆମର ପୁଅ ଝିଅମାନେ ପରଜା ରାଣା ମାନଙ୍କର ସଙ୍ଗ ଛାଡ଼ିବେ ନାହିଁ। ମନେ ରଖନ୍ତୁ ଏଇଟା।
ଆମ ପରିବାରରେ ଏଇ ସବୁ ଅଭିଶାପ ଗୁଡିକ ଆସିବ। ବେଶ୍ୟା ସହିତ ସେ ଯେ ମିଶେ, ସେ କଣ ହେଇଯାଏ? ଏକାଙ୍ଗ। କଣ ହେବେ ସେମାନେ? ଗୋଟେ ଅଙ୍ଗ ହେଇଯିବେ। ଆରେ, ଆମ ପରିବାରରେ ଆମେ କାହିଁକି ଏମିତି ସବୁ ଆମେ କରିବା? ଆମେ ମଣ୍ଡଳୀ ଛାଡିକିନା ଗଲେ ଆମକୁ ଖୁସି ଲାଗୁଛି କି ନାଇଁ? ଫେରି ଅପବ୍ୟୟ ପୁତ୍ରଙ୍କର ବାପା ମନରେ ଦୁଃଖ ଥିବ କି ନାଇଁ?
ଦୁଃଖ ଥିବ।
ଖୋଜବା ସିନା ଯାଇନାହାନ୍ତି, କେବେ ଫୋନ ସିନା କରିନାହାନ୍ତି, କାହାକୁ ପଚାରି ସିନା ନାହାନ୍ତି, ମାତ୍ର ଝରକା ଖୋଲି ସେ ଦେଖୁଛନ୍ତି। ଦିନକୁ ଗୋଟେ 5 ଥର ଝରକା ଖୋଲୁଥିବେ, ମୋର ପୁଅ କୁଆଡେ କେତେବେଳେ ଆସିବ କି, ମୋର ପୁଅ ଇଏ ସାଇଡ ଆସୁଛି କି? ଏହିପରି ସମୟରେ ବସ୍ତ୍ର, ଦେହ, ବିଭିନ୍ନ ପରିସ୍ଥିତି ହେଇ ଦୂରରୁ ଆସିକିନା ସେ କଣ କରୁଛି? ସେ ଫେରି ଆସୁଛି। ଫେରି ଆଇଲା ବେଳେ ବାପା ଲେଖାଯାଉଛି ଧାଇଁକିନା ଯାଉଛନ୍ତି। Praise the Lord.
Praise the Lord.
ଧାଇଁକିନା ବାପା ଯାଉଛନ୍ତି। ନାଇଁ ବାପା, ମୋର ଭାଇ ସେ ଆଉ ସେ ଅନ୍ୟାୟ କରି ତ ଗଲା ବୋଲିକିନା ଆର ବଡ ଭାଇ ଯଦି ଗୋଟେ 500 ନେଇ ଦେଇଥାନ୍ତା ସେଠି, ସେ ଆସ୍ତା କି? ଆଇବ? ଯଦି ତାର ବାପା ଯଦି ବିଚାର, ଫୋନ ପେ ନମ୍ବର ପାଠା ବାବୁ, ତୋର ଭାଗର ସରିଗଲା ତ ଡାବୁ, ଫୋନ ପେ ପଠା, ନମ୍ବର ପଠା, ନହେଲେ ଗୁଗଲ ପେ କରିଦେବି ଗୋଟେ 2 ଲକ୍ଷ, ଆସିବ? ଯେଉଁମାନେ ଚର୍ଚ୍ଚରୁ ବ୍ୟଭିଚାର କରି ଗଲେ, ସେ ଟୋକିର ବଣ୍ଟକି ପୂଜାରେ ଯିବୁ, ତାର ଉଠାନି ବେଲେ ଯିବୁ, ସେ ବାରିଆ ଉପରେ ବସାଇ ମୁଣ୍ଡ ଖୁରାଇଲା ବେଲେ ଯିବୁ, ସେମାନେ ଆଇବେ କି ଚର୍ଚ୍ଚରେ? ଆଇବେ ନାହିଁ। କନେକ୍ସନ ପୁରା କଟ୍। କୌଣସି କ୍ଷେତ୍ରରେ ଆମେ ଯିବା ଉଚିତ ନୁହେଁ।